ରାଜ୍ୟର ବିଭିନ୍ନ ଡିଏଚ୍ଏଚ୍, ପିଏଚ୍ସି ଏବଂ ସିଏଚ୍ସିରେ ଡାକ୍ତର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ବିଭିନ୍ନ ମୌଳିକ ସୁବିଧାର ସ୍ଥିତିର ଅନୁଧ୍ୟାନ କରି ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦାଖଲ ରିପୋର୍ଟ ପରେ ହାଇକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶ ପାଳନ ହେଲା ନା ନାହିଁ ତାର ଯାଞ୍ଚ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରିବ। ଏସବୁ ପ୍ରସଙ୍ଗରେ ଜୁଲାଇ 31 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଅଗଷ୍ଟ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସ୍ୱେଚ୍ଛାସେବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ରିପୋର୍ଟ ଦାଖଲ ହୋଇଥିଲା। ଗତ ନଭେମ୍ବରରେ ଅନୁଧ୍ୟାନ କରାଯାଇଥିବା ଅନୁଯାୟୀ ଅଧିକାଂଶ ସ୍ଥାନରେ ଆବଶ୍ୟକୀୟ ଡାକ୍ତର, ନର୍ସ ଏବଂ ଅନ୍ୟ ଷ୍ଟାଫ୍ ନଥିବା ଜଣାପଡ଼ିଛି। ତେବେ ଏପରିକି ଡ୍ୟୁଟିରେ ଥିବା ଡାକ୍ତର ଏବଂ ଅନ୍ୟ ଷ୍ଟାଫଙ୍କର ଉପସ୍ଥାନ ମଧ୍ୟ କମ୍ ରହୁଛି। କେତେକ ସ୍ଥାନରେ ଆମ୍ବୁଲାନ୍ସ ଏବଂ ମେଡିସିନ ଭଳି ଅତ୍ୟାବଶ୍ୟକ ସୁବିଧାର ଅଭାବ ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ଲୋକଙ୍କୁ ଘରୋଇ ହସ୍ପିଟାଲ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କେତେକ ସିଏଚ୍ସି ଏବଂ ପିଏଚ୍ସିରେ ଟଏଲେଟ୍ ସହିତ ପିଇବା ପାଣିର ପର୍ଯ୍ୟାପ୍ତ ସୁବିଧା ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଡିଏଚ୍ଏଚ୍, ପିଏଚ୍ସି ଏବଂ ସିଏଚ୍ସିରେ ଡାକ୍ତର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ବିଭିନ୍ନ ମୌଳିକ ସୁବିଧାର ସ୍ଥିତିର ଅନୁଧ୍ୟାନ କରି ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦାଖଲ ରିପୋର୍ଟ ପରେ ହାଇକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶ ପାଳନ ହେଲା ନା ନାହିଁ ତାର ଯାଞ୍ଚ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରିବ। ଏସବୁ ପ୍ରସଙ୍ଗରେ ଜୁଲାଇ 31 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଅଗଷ୍ଟ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସ୍ୱେଚ୍ଛାସେବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ରିପୋର୍ଟ ଦାଖଲ ହୋଇଥିଲା। ଗତ ନଭେମ୍ବରରେ ଅନୁଧ୍ୟାନ କରାଯାଇଥିବା ଅନୁଯାୟୀ ଅଧିକାଂଶ ସ୍ଥାନରେ ଆବଶ୍ୟକୀୟ ଡାକ୍ତର, ନର୍ସ ଏବଂ ଅନ୍ୟ ଷ୍ଟାଫ୍ ନଥିବା ଜଣାପଡ଼ିଛି। ତେବେ ଏପରିକି ଡ୍ୟୁଟିରେ ଥିବା ଡାକ୍ତର ଏବଂ ଅନ୍ୟ ଷ୍ଟାଫଙ୍କର ଉପସ୍ଥାନ ମଧ୍ୟ କମ୍ ରହୁଛି। କେତେକ ସ୍ଥାନରେ ଆମ୍ବୁଲାନ୍ସ ଏବଂ ମେଡିସିନ ଭଳି ଅତ୍ୟାବଶ୍ୟକ ସୁବିଧାର ଅଭାବ ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ଲୋକଙ୍କୁ ଘରୋଇ ହସ୍ପିଟାଲ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କେତେକ ସିଏଚ୍ସି ଏବଂ ପିଏଚ୍ସିରେ ଟଏଲେଟ୍ ସହିତ ପିଇବା ପାଣିର ପର୍ଯ୍ୟାପ୍ତ ସୁବିଧା ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି।